ମୋବାଇଲ ଲୁଟେରା ଗିରଫ। ଖୋର୍ଦ୍ଧାର ଜିଆର୍ପି ଏବଂ ଆରପିଏଫ୍ର ସିପିଡିଏସ୍ ଟିମ୍ର ମିଳିତ ଚଢ଼ାଉରେ ଦୁଇ ମୋବାଇଲ ଲୁଟେରା ସହ ଚୋରି ସାମଗ୍ରୀ କିଣୁଥିବା ତିନି ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଏହାସହ ବିଭିନ୍ନ କମ୍ପାନୀର 44ଟି ଚୋରି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ କୈଳାସ ବେହେରା ଓ ସନ୍ଦୀପ ସାହୁ। ବ୍ରହ୍ମପୁରଠାରୁ କଟକ ପର୍ଯ୍ୟନ୍ତ ରେଳଗାଡ଼ିର ମୋବାଇଲ ଲୁଟ୍ କରୁଥିଲେ ଏମାନେ। ଏନେଇ ଜିଆର୍ପି ଖୋର୍ଦ୍ଧା ରୋଡ୍ ଥାନାରେ କେସ୍ ନମ୍ବର 63/2019ରେ ଏକ ମାମଲା ରୁଜୁ କରାଯିବା ସହ ଆଇପିସି ଧାରା 392, 411, 34ରେ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମାନେ ଟ୍ରେନରୁ ରୀତିଦିନିଆ ଚୋରି କରୁଥିଲେ। ଆଜକୁ ପ୍ରାୟ 2 ବର୍ଷ ହେଲା ଏମାନେ ଚୋରି କରି ମାନେ ଆପଣଙ୍କର ଏନ୍ଏଚ୍ ସାଇଡ୍ରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ ଆପଣଙ୍କର ମୋବାଇଲ ଦୋକାନ ଅଛି, ସେଇଟା ନେଇକି ସେମାନେ ଦେଉଥିଲେ। ସେମାନଙ୍କ ପାଖରୁ ଯେଉଁ ଚୋରି ହୋଇଥିବା ମାନେ 44 ଗୋଟି ମୋବାଇଲ, ଦାମୀ ମୋବାଇଲ, ସେଟା ସବୁ ସିଜ୍ କରାଯାଇଛି। ଦୁଇ ଜଣ ଯେଉଁମାନେ କି ମେଇନ୍ ଆକ୍ୟୁଜ୍, ସେମାନଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ କରାଯାଉଛି।